ମୀନାକ୍ଷୀ ପରିବା ବ୍ୟାଗ୍ ନେଇ ଘରକୁ ଆସିଲା। ଆଜି ପରିବା କାଟୁଥିବା ବେଳେ ସେ ବହୁତ ଖୁସି ଥିଲା। ମତେ ତ ବିଶ୍ୱାସ ହଉନି ମ, ସନ୍ଧ୍ୟାବେଳେ ମତେ ଆଜି ଶସ୍ତାରେ ପରିବା ମିଳିଗଲା। ଆଜି ଆଳୁ ବାଇଗଣ ତରକାରୀ କରିଦେବି। ଆରେ, ଏଥିରେ ତ ପୋକ। ଅଳ୍ପ ଅଳ୍ପ କାଟିକି ସଫା କରିଦିଏ। ମୁଁ ଜାଣିଛି ସଞ୍ଚୟ କରିବା କେତେ କଷ୍ଟ, କିନ୍ତୁ ମତେ କରିବାକୁ ତ ପଡ଼ିବ ଆଉ। ମାଲିକାଣୀ, ମାଲିକାଣୀ, ସାବୁନ ସରିଗଲାଣି, ନୂଆ ସାବୁନ ଟିକେ ଆଣି ଦଉନାହାନ୍ତି? ଆଲୋ, ପୂର୍ବ ସପ୍ତାହରେ ପା ମୁଁ ତତେ ଗୋଟେ ନୂଆ ସାବୁନ ଖୋଲିକି ଦେଇଥିଲି, ତୁ ପୁଣି ଥରେ ସାରିଦେଲୁ। ତୁ ନିଶ୍ଚୟ ପାଣିରେ ଥୋଇ ଦେଇକି ଆସିଛୁ, ବୁଝିଲୁ? ଏଇ ନେ, ମୁଁ ଏବେ ସାବୁନ ସବୁବେଳେ ଭାଙ୍ଗିକି ଦେବି, ଏମିତି ତତେ ଜଣା ପଡ଼ିବ କେତେ ଦିନ ଯାଏଁ ଚଳେଇବାର ଅଛି। ଆଜି ବୁଧବାର, ଆର ବୁଧବାରକୁ ଯାଇ ଅନ୍ୟ ଖଣ୍ଡେ ଦେବି। ଆଉ ଇଏ କଣ ଚା ବାସନ? ତୁ କଣ ମତେ ନ ପଚାରିକି ଗ୍ୟାସ୍ ତଳକୁ ଓହ୍ଲେଇ ଦେଇଛୁ? ହାଁ? ମାଲିକାଣୀ, ସେ ଚା ବାସନଟା ଖାଲି ଥିଲା, ସେଥିରେ ଚା ନଥିଲା, ମୁଁ ସେଥିପାଇଁ ତାକୁ ଗ୍ୟାସ୍ ତଳକୁ ଓହ୍ଲେଇ ଦେଲି। ଆରେ ମୂର୍ଖ, ସେଥିରେ ଚା ପତି ତ ଥିଲା। ମୁଁ ସେତିକି ଚା ପତିରେ 3 ଥର ଚା ପିଇ ସାରନ୍ତିଣି। ଛାଡ଼, ତୁ ତ ଏବେ ନଷ୍ଟ କରି ହିଁ ଦେଇଛୁ, ତ ଆଉ କଣ କରିପାରିବା? ଏବେ ଚା ପତିର 20 ଟଙ୍କା ତୋ ଦରମାରୁ କାଟିଦେବି। ଏହା କହି ମୀନାକ୍ଷୀ ରୋଷେଇ ଘରୁ ବାହାରକୁ ଚାଲିଗଲା। ବହୁତ କଞ୍ଜୁସ ଲୋକଙ୍କୁ ଦେଖିଛି, କିନ୍ତୁ ମୋ ମାଲିକାଣୀ ଭଳିଆ କଞ୍ଜୁସ ଲୋକ ଆଜି ଯାଏଁ ଦେଖିନି। ମୀନାକ୍ଷୀ ବହୁତ କଞ୍ଜୁସ ଥିଲା। ତା ସ୍ୱାମୀ କିଶୋର ବି ତା କଞ୍ଜୁସ ପଣିଆ ପାଇଁ ବହୁତ ଚିନ୍ତିତ ଥିଲା। ଗୋଟିଏ ଦିନ ସକାଳେ।
ଆରେ ମୀନାକ୍ଷୀ, କଣ କରୁଛ? ଆଜି ଦ୍ୱିପହରେ ଖାଇବାକୁ ବି କିଛି ବନେଇନ? ଅଫିସ କଣ ନେଇକି ଯିବି? ଏଇଟା ତ କାଲିର ସିଙ୍ଗିଡ଼ା, ଯୋଉଟା ତମକୁ ପଡ଼ିଶା ଘରେ କୀର୍ତ୍ତନ ପ୍ରସାଦ ମିଳିଥିଲା ସେଇଟା। ଆଉ ତମେ ଏଇ ସିଙ୍ଗିଡ଼ାରୁ ଆଳୁକୁ କାହିଁକି ଅଲଗା କରୁଛ?
ଓହୋ, ତମେ ବୁଝିପାରୁନ, ତା ଭିତର ଆଳୁ ବାହାର କରି ମୁଁ ଆଳୁ ପରଟା ବନେଇଦେବି। ଭଲ ଆଇଡିଆ ନା? ଗୋଟେ ବେଳାର ଖାଇବା ହେଇଯିବ।
ମୀନାକ୍ଷୀ, ପାଗଳାମି କାହିଁକି କରୁଛ? କାଲି ତମେ ସେ ଭାତରେ କଣ ମଟର ଥିଲା ତାକୁ ବି ବାଛିକି ତରକାରୀ କଲ, ତାପରେ ପନିର ପକୋଡାରୁ ପନିର କାଢିକି ତାକୁ ତରକାରୀ ବନେଇଦବ।
ହଁ, ଆଇଡିଆ ତ ଭଲ ଅଛି। ଏତେ ସଞ୍ଚୟ ହେଇଯିବ ନା, କିଛି ତରକାରୀ ବନେଇବାକୁ ପଡିବନି। ପକୋଡ଼ାରୁ ପନିର ବାହାର କରି ତାର ତରକାରୀ କରିଦେବି। ଆଉ କିଶୋରକୁ ଜଣାଥିଲା ମୀନାକ୍ଷୀର କଞ୍ଜୁସ ନୀତି। ମୀନାକ୍ଷୀର ବ୍ୟବହାର ପାଲଟି ଯାଇଥିଲା। ସେତେବେଳେ ସୀମା ଆସିଲା ଆଉ କାମ କରିବାକୁ ଲାଗିଲା। ମୀନାକ୍ଷୀ ନିଜ ରୁମକୁ ଚାଲିଗଲା। ହଠାତ୍ ଗୋଟିଏ ଶବ୍ଦରେ ମୀନାକ୍ଷୀ ରୋଷେଇ ଘରକୁ ଗଲା। ଆଲୋ ଲୋ, ଇଏ କଣ କଲୁ? କପ୍ ଭାଙ୍ଗିଦେଲୁ? 3 ମାସ ପୂର୍ବରୁ ନୂଆ କପ୍ ଆଣିଥିଲି। ଏଇ କପ୍ର ସେଟ୍କୁ ଏ ଗୋଟିଏ ବର୍ଷ ଚଳେଇଥାନ୍ତି, ତୁ କପ୍ ସେଟ୍ ହିଁ ଖରାପ କରିଦେଲୁ। ତୋର ଏଇ ମାସ ଦରମାରୁ ମୁଁ ଏଇ କପ୍ର ପଇସାଟା ବି କାଟିଦେବି। ତାପରେ ଆଗେ ତୁ କପ୍ ଭାଙ୍ଗିବା ପାଇଁ 10 ଥର ଭାବିବୁ। କିଶୋର ମୀନାକ୍ଷୀର ବ୍ୟବହାର ଦେଖି ବହୁତ ରାଗିଥିଲା ଯେ ତାର କଞ୍ଜୁସ ସ୍ତ୍ରୀ ଗରିବ କାମ କରାଳିକୁ ବି ଛାଡୁନଥିଲା। କିନ୍ତୁ ସକାଳୁ ସକାଳୁ ସେ ଝଗଡ଼ା କରିବାକୁ ଚାହୁଁନଥିଲା, ସେଇଥିପାଇଁ ସେ ଲଞ୍ଚ ନ ନେଇକି ଅଫିସ ଚାଲି ଯାଇଥିଲା। ଗୋଟିଏ ଦିନ। କଣ ହେଲା କିଲୋ ସୀମା, 2 ଦିନ ହେଲା ଆସିନୁ? ଏବେ ତ 2 ଦିନର ଛୁଟିରେ ମୁଁ ଦରମାରୁ ପଇସା କାଟିବି। ମାଲିକିଆଣୀ, ମୋ ପୁଅକୁ ବହୁତ ଜ୍ୱର ଥିଲା ଆଉ ଇଞ୍ଜେକ୍ସନ ନେବା କାରଣରୁ 2 ଦିନ ମୁଁ ବହୁତ ହଇରାଣ ହେଇଛି। ଏଇ ମାସ ମତେ ଟଙ୍କା ନିହାତି ଦରକାର ମାଲିକିଆଣୀ। ଏଇ ମାସରେ କାଟନ୍ତୁନି, ଆର ମାସରେ ଆପଣ କାଟିଦେବେ। ଦେଖ ସୀମା, ଯଦି ତୋତେ କାମ ଛାଡ଼ିବାର ଅଛି ଛାଡ଼ିଦେ, ମତେ ବହୁତ କାମ କରାଳି ମିଳିଯିବେ, କିନ୍ତୁ ମୁଁ ତୋ ଛୁଟି ପଇସା ନିଶ୍ଚୟ କାଟିବି, ସେଇଟା ବି ଏଇ ମାସରେ। ମୀନାକ୍ଷୀ ନିଜ ରୁମରେ ଫୋନରେ ଗପିବାକୁ ଚାଲିଗଲା। ସୀମା ମନ ଦୁଃଖ କରି ରୋଷେଇ ଘରକୁ ବାସନ ମାଜିବାକୁ ଗଲା। ସେତେବେଳେ ମୀନାକ୍ଷୀର ପୁଅ ଚିଙ୍କୁଲ ମୀନାକ୍ଷୀ ପାଖକୁ ଗଲା।
ମମ୍ମି, ବହୁତ ଭୋକ ଲାଗିଲାଣି, କଣ ଖାଇବାକୁ ଦିଅ ନା।
ଗୋଟିଏ ମିନିଟ୍ ଚିଙ୍କୁଲ, ମୁଁ ସୋନଲ ଆଣ୍ଟିଙ୍କ ସହିତ ଜରୁରୀ କଥା ହଉଛି ବା ଫୋନରେ। ସ୍କୁଲ ଛୁଟି ହେଇଗଲେ ପୁରା ଦିନ ମୋ ମୁଣ୍ଡ ଖରାପ କରିକି ରଖୁଛି। ଫ୍ରିଜରେ ବ୍ରେଡ୍ ବଟର ଅଛି, ଖାଇଦବୁ। ମୀନାକ୍ଷୀ ପୁଣି ଥରେ ଫୋନରେ କଥା ହେବାକୁ ଲାଗିଲା। ଚିଙ୍କୁଲ ଫ୍ରିଜରେ ବ୍ରେଡ୍ ଆଉ ବଟର ଖୋଜିଲା।
ବ୍ରେଡ୍ ବଟର କୋଉଠି ଅଛି ଫ୍ରିଜରେ? ଏଇ ହେଲା। ଆରେ, ଡବାରେ କଣ ରଖାହେଇଛି? ୱାଓ, ନୁଡଲ୍ସ, ଏଇଟା ଖାଇଦେବି। ବ୍ରେଡ୍ ବଟର ଇଚ୍ଛା ହଉନି।
ଚିଙ୍କୁଲ ଫ୍ରିଜରେ ଥିବା ଥଣ୍ଡା ନୁଡଲ୍ସ ଖାଇଦେଲା। ସୀମା ତାକୁ ଏଇସବୁ କରୁଥିବାର ଦେଖୁଥିଲା, କିନ୍ତୁ ସିଏ ସେଠି ଗୋଟେ କାମ କରାଳି ଥିଲା। ସେ ଚିଙ୍କୁଲକୁ ଖାଇବା ପାଇଁ କେମିତି ଅଟକେଇଥାନ୍ତା? ତା ପରଦିନ।
ମମ୍ମି, ବାପା, ମୋ ପେଟ ବହୁତ ଜୋରେ କାଟୁଛି ମମ୍ମି।
ଦେଖୁ ଦେଖୁ ଚିଙ୍କୁଲ ବାନ୍ତି କରିବା ଆରମ୍ଭ କଲା ଆଉ ତା ଦେହ ବହୁତ ଖରାପ ହେଇଗଲା। ମୀନାକ୍ଷୀ ଆଉ କିଶୋର ଚିଙ୍କୁଲ ପାଇଁ ଡାକ୍ତର ଦେଖି ଔଷଧ ଆଣିଲେ, କିନ୍ତୁ 5 ଦିନ ପରେ ମଧ୍ୟ ଚିଙ୍କୁଲର ଦେହ ଜ୍ୱର ଆଉ ବାନ୍ତି କମୁନଥିଲା।
ଆକ୍ଚୁଆଲି ମତେ ଚିଙ୍କୁଲର ବ୍ଲଡ ଟେଷ୍ଟ କରିବାକୁ ହବ, ତାପରେ ଜଣାପଡ଼ିବ।
ଡାକ୍ତର ବାବୁ, ମୋ ପୁଅକୁ ଠିକ କରିଦିଅନ୍ତୁ, ଜଣା ନାହିଁ କାହା ନଜର ଲାଗିଗଲା।
ଡକ୍ଟର, ରିପୋର୍ଟ କେତେବେଳେ ଯାଏଁ ଆସିବ? କାଲି ସଞ୍ଜ ଯାଏଁ ଆସିଯିବ।
ତା ପରଦିନ ଡକ୍ଟର କହିଲା,
ଚିଙ୍କୁଲକୁ ଟାଇଫଏଡ ଫିଭର ହେଇଛି, ଯାହା ବାସି ଖାଇବା ଖାଇବା ଦ୍ୱାରା ହୋଇଥାଏ। କୌଣସି ବାସି ଖାଦ୍ୟ ସେବନ କଲେ କି ପିଇଲେ ଟାଇଫଏଡ ବ୍ୟାକ୍ଟେରିଆ ପେଟରେ ଜାତ ହୁଏ ଆଉ ରୋଗ ବଢ଼ାଏ। କିନ୍ତୁ ଚିନ୍ତା କରନ୍ତୁନି, ମୁଁ ଡୋଜେସ୍ ଆରମ୍ଭ କରିଦେଇଛି। କିଛି ଦିନରେ ଠିକ୍ ହେଇଯିବ, କିନ୍ତୁ ତାପରେ ଖାଇବା ପିଇବାର ସମ୍ପୂର୍ଣ୍ଣ ଯତ୍ନ ନେବାକୁ ପଡ଼ିବ। କୌଣସି ବାସି ଜିନିଷ ଯେମିତି ସେ ଭୁଲରେ ନ ଖାଏ, ନହେଲେ ଟାଇଫଏଡ ସିଧାସଳଖ ଲିଭରକୁ ଆଟାକ୍ କରିବ।
କିଶୋର ଘରକୁ ଆସି ମୀନାକ୍ଷୀକୁ ପଚାରିଲା,
ମୀନାକ୍ଷୀ, ଚିଙ୍କୁଲ କଣ ଏମିତି ଜିନିଷ ଖାଇଥିଲା ଯୋଉଥିପାଇଁ ତାକୁ ଟାଇଫଏଡ ହେଲା? ହଁ, ତମେ ନିଶ୍ଚୟ କିଛି ବଞ୍ଚେଇକି ରଖିଥିବ ଯାହା ସେ ଖାଇଛି।
ବାପା, ମୁଁ ଫ୍ରିଜରେ ଯୋଉ ରଖା ହେଇଥିବା ନୁଡଲ୍ସ ଖାଇଥିଲି, ତା ପରଠୁ ପେଟ କାଟିବା ଆରମ୍ଭ ହେଇଗଲା।
ଚିଙ୍କୁଲ, ତୁ ସେ ଫ୍ରିଜରେ ଥିବା ନୁଡଲ କାହିଁ ଖାଇଲୁ? ସେଟା 3 ଦିନ ପୁରୁଣା ଥିଲା। ମୁଁ ସୀମାକୁ ଦବା ପାଇଁ।
କଣ ହେଲା? କଣ ଅଟକିଗଲା? କୁହ କୁହ। ମୀନାକ୍ଷୀ, ସେ ନୁଡଲ୍ସ ଖରାପ ଥିଲା, ତାହା ସମସ୍ତଙ୍କ ପାଇଁ ହାନିକାରକ। ସେଟା ଆମେ ନୁହେଁ କି ସୀମା ନୁହେଁ। ସିଏ ଯଦି ନୁଡଲ୍ସ ଖାଇଥାନ୍ତା, ତାକୁ ବି ରୋଗ ହେଇଥାନ୍ତା। ଆଉ ଯଦି ସେ ଛୁଟି କରିଥାନ୍ତା, ତାହେଲେ ତ ଆମେ ଛୁଟିର ବି ଟଙ୍କା କାଟିଥାନ୍ତୁ, ସେଇଟା ବି କାରଣ ନ ଜାଣି।
I am sorry କିଶୋର, ମତେ କ୍ଷମା କର। ଆଜି ମୋ କଞ୍ଜୁସ ନୀତି ପାଇଁ ମୋ ପୁଅକୁ ରୋଗ ହେଲା। ଯଦି ମୁଁ ସେ ବାସି ନୁଡଲ୍ସ ଫ୍ରିଜରେ ରଖିନଥାନ୍ତି ତ। ସେତେବେଳେ ଘରେ ରିଙ୍ଗ ବେଲ୍ ବାଜିଲା। ମୀନାକ୍ଷୀ କବାଟ ଖୋଲିଲା। ସୀମା କାମକୁ ଆସିଥିଲା। ମାଲିକାଣୀ, ଟିକେ ଆସିବାରେ ଡେରି ହେଇଗଲା। ଚିଙ୍କୁଲ ପାଇଁ ମନ୍ଦିରର ପ୍ରସାଦ ଆଣିଛି। ଚିନ୍ତା କରନି, ଚିଙ୍କୁଲ ବାବା ଜଲ୍ଦି ଠିକ୍ ହେଇଯିବେ। ଆଉ ମାଲିକାଣୀ, ଯଦି ଆପଣ ଖରାପ ନ ଭାବିବେ, ତାହେଲେ ମୋ ସ୍ୱାମୀକୁ କହିକି ପରିବା ଜାଗାରୁ ସତେଜ ନଡ଼ିଆ ପାଣି ଆଉ ମୌସୁମୀ ମଗେଇଥିଲି। ସେ ଚିଙ୍କୁଲ ବାବାଙ୍କ ଦେହ ଖରାପ ନା, ଏଇଟା ଦବା ଭଲ। ମୀନାକ୍ଷୀ ଦେଖିଲା ସୀମାର କେତେ ବଡ଼ ହୃଦୟ। ଟଙ୍କାରେ ଗରିବ ହୋଇକି ବି ତା ମନ କେତେ ବଡ଼। ମୀନାକ୍ଷୀ କେତେଥର ସୀମାର ପଇସା କାଟିବା ପରେ ମଧ୍ୟ ଆଜି ସେ ତା ଟଙ୍କାରେ ଚିଙ୍କୁଲ ପାଇଁ କେତେ କଣ ଜିନିଷ କିଣିଛି। ମୀନାକ୍ଷୀ ନିଜ ଭୁଲ ପାଇଁ ପ୍ରାୟଶ୍ଚିତ କଲା। ସେଇଦିନ ପରଠାରୁ ମୀନାକ୍ଷୀର କଞ୍ଜୁସପଣିଆ ବହୁତ କମିଗଲା ଆଉ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣିଲା। ଚିଙ୍କୁଲ ବି ପୁରା ଠିକ୍ ହୋଇଯାଇଥିଲା। ମୀନାକ୍ଷୀ ଭିତରର ଏଇ ପରିବର୍ତ୍ତନକୁ ଦେଖି କିଶୋର ବି ବହୁତ ଖୁସି ଥିଲା। ରଶ୍ମିର ବାହାଘର ଦୀପକ ସହିତ 6 ମାସ ପୂର୍ବରୁ ହିଁ ହୋଇଥିଲା। ଜଣା ନାହିଁ ଝିଅମାନେ କେତେ ଯେ ଆଶା କରି ସେମାନେ ଶାଶୁଘର ଯାଇଥାନ୍ତି। ଆଲୋ ଝୁଅ ରଶ୍ମି, କେତେଟା ରୁଟି କରୁଛୁ ବା? ଏ ଦେଖେ, ତୋ ଶ୍ୱଶୁର ତ ଖାଇବେ 3ଟା ରୁଟି, ସୁନୀଲ ଖାଇବ 3ଟା ରୁଟି, ଆଉ ବାକି ମୋର 2ଟା ରୁଟି କରିଦବୁ। ଆଉ ଏ ହେଇ, ମନେ ପଇଲା, ସକାଳର 2ଟା ରୁଟି ବଳିଛି, ତୋର ଗୋଟାକୁ ମୋର ଗୋଟେ, ସେଇ 8 ଖଣ୍ଡ ରୁଟିରେ ଆମର ହେଇଯିବ, ହେଲା। ଓହୋ, କେମିତିଆ ଘରକୁ ଆସିଲି, ଯେତେବେଳେ ଦେଖ ଖାଲି ରୁଟି ଗଣଉଛନ୍ତି। ମୋର ତ ମୁଣ୍ଡ ହିଁ ଖରାପ ହେଇଗଲାଣି। ମା, 6 ମାସରେ ତୋ ଝିଅ ପୁରା ଝଡ଼ିକି କଣ୍ଟା। ମୋ ଶାଶୁକୁ ଯେତେବେଳେ ଦେଖିବ ଖାଲି ରୁଟି ଗଣୁଥିବ, ନହେଲେ ମତେ ଖୁଣ୍ଟା ମାରୁଥିବ। ରଶ୍ମି ମୋ ଧନ, କିଛି କଥା ନାହିଁ। ଶାଶୁ କଥାକୁ ଏତେ ମନରେ ଧରନି। ତୁ ଖାଲି ତୋର ବୋହୂ ହେବାର ଧର୍ମ କର। ଆମେ ଅନ୍ୟକୁ ବଦଳି ପାରିବାନି, ବୁଝିଲୁ? ତେଣୁ ଆମେ ଯଦି ଅନ୍ୟକୁ ବଦଳି ପାରିବାନି, ନିଜକୁ ବଦଳେଇ ଦେବା। ତୁ ଚୁପ୍ ରହ, ସେ ଯାହା କହୁଛନ୍ତି କୁହନ୍ତୁ। ରଶ୍ମି ନିଜ କାମରେ ଲାଗିଗଲା। ତା ପରଦିନ, ଆଲୋ ରଶ୍ମି, ତୁ ଆଉଥରେ କାହିଁକି ଚା ବନଉଛୁ? ଏ ଦୀପକ ପାଇଁ ବା ଏବେ ପା ଚା କରିଥିଲୁ। ସେ ଫ୍ରାଏ ପ୍ୟାନରେ ଯୋଉ ଚାଟା ବଳିଛି ତାକୁ ପିଇ ଦଉନୁ। ବୋଉ, ଚା କିଛି ସମୟ ଯାଏଁ ବି ବାହାରେ ରହିଲେ ତା ସ୍ୱାଦ ବଦଳିଯାଏ, ଆଉ ମତେ ସଜ ଚା ପିଇବା ଭଲ ଲାଗେ। ତାହେଲେ ସେ ଚାଟା ମତେ ଦେଇଦେ। ଲୋ, ଏତେ ମହଙ୍ଗା କ୍ଷୀର ଚା ପତି ଦେ। ବୋଉ, କେବଳ 2 ଢୋକ ହିଁ ତ ଅଛି। ମୁଁ ଏବେ ଚାଟା ବନଉଛି, ସେଇଟା ପିଇ ଦିଅନ୍ତୁ। ନା ଲୋ ମା, ମୋର 2 ଢୋକ ହିଁ ହବ, ଦେ। ସତରେ ଏମିତିଆ କଞ୍ଜୁସ ଶାଶୁ ମୁଁ ଆଜି ଯାଏଁ ହିଁ ଦେଖିନି। କିଛି କହୁଥିଲୁ କିଲୋ ରଶ୍ମି? ନା ବୋଉ, ମୁଁ ତ ଖାଲି ଗୀତ ଗାଉଥିଲି। सौ सौ साल जियो हमारी सासू जी, हमको लागत माँ से प्यारी सासू जी। ଗୋଟେ ମିନିଟ୍ ବୋଉ, ମୁଁ ଆସୁଛି। କଣ ହେଲା? ଚା ଚଢ଼ିକି କଣ ବାଥରୁମ୍ ଦୌଡ଼ିଲାଣି? ରଶ୍ମି ଯେମିତି ହିଁ ବାଥରୁମ୍ ଭିତରକୁ ଗଲା, ତାକୁ ବାନ୍ତି ହେବାକୁ ଲାଗିଲା। ତାପରେ ସେ ବାଥରୁମ୍ ବାହାରକୁ ଆସିଲା। କଣ ହେଲା କିଲୋ? ସବୁ ଚା ମରିଗଲା, କଣ କରୁଥିଲୁ? ଜଣା ନାହିଁ ବୋଉ, କାଲିଠୁ ମତେ ଭଲ ଲାଗୁନଥିଲା, ଏବେ ବାନ୍ତି ହେଇଗଲା। ଓହୋ, ବଦହଜମି ହେଇଯାଇଥିବ। ଯା ଟିକେ ଲେମ୍ବୁଟାକୁ ଚାଟିଦବୁ। ହେଲେ ବଦହଜମ କେମିତି ହବ ବୋଉ, ମୁଁ ତ କିଛି ଖାଇନି। ରଶ୍ମି ତା ରୁମକୁ ଆସିକି ତା ମାକୁ ଫୋନ କଲା ଆଉ କହିଲା, ମା, କଣ କହୁଛୁ? ମୁଁ ଡାକ୍ତର ପାଖକୁ ଯିବି ନା ନାଇଁ? ଆଉ ଗୋଟିଏ ଦିନ ମା ଅପେକ୍ଷା କର, ଯଦି ଦେହ ଭଲ ଲାଗିଲାନି ତେବେ ଦେଖେଇବୁ। ହଁ, ଦୀପକୁ କହ ପ୍ରେଗନେନ୍ସି କିଟ୍ ଆଣିକି ଟେଷ୍ଟ କରିଦେବାକୁ, ଦେଖେ। ଠିକ୍ ଅଛି ମା, କାଲି ଯାଏଁ ଦେଖିବି। ରଶ୍ମିର ଶରୀର ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲା। ସେତେବେଳେ କଣ ହେଲା କିଲୋ ରଶ୍ମି? ଏତେ ଭାତ ତରକାରୀ ରାନ୍ଧିବା କଣ ଦରକାର ଥିଲା? ଲଞ୍ଚ ପାଇଁ ତ ଦି ଜଣ ନେଇକି ପଳେଇଲେ, ସେଥିରେ ପୁଣି ଏତେ ରାନ୍ଧିକି ଥୋଇଛୁ। ଯଦି ଖାଇବାର ଇଚ୍ଛା ନଥିଲା କାହିଁକି ଏତେ ରାନ୍ଧୁଥିଲୁ? ବୋଉ, ମୋ ଦେହଟା ଭଲ ଲାଗୁନି, କିଛି ସମୟ ପରେ ଖାଇଦେବି। ରାତିରେ କିଛି ରୋଷେଇ ହବନି, ଏଇଥିରେ ହିଁ ଚଳିଯିବ, ବୁଝିଲୁ? କମଳା ନିଜ ରୁମକୁ ଚାଲିଗଲା। ରାତିରେ, ରଶ୍ମି, ଏ କୁକରରେ କଣ ବସେଇଛୁ? ଭାତ ତରକାରୀ ପା ଅଛି, ଆଉ ପୁଣି କାହିଁ ରାନ୍ଧୁଛୁ? ବୋଉ, ମୋ ଦେହଟା ଭଲ ନାହିଁ, ଟିକେ ଖାଇବାକୁ ଇଚ୍ଛା ହଉନଥିଲା, ସେଇଥିପାଇଁ ପରିବା ଖେଚୁଡ଼ି ବନଉଥିଲି। ଛୋଲେ ଖାଇବାକୁ ଇଚ୍ଛା ନାହିଁ। ବାସ୍ ବାସ୍, ଦିଥର ବାନ୍ତି ହେଲା କି ନାଇଁ, ଢିଲା ପଡ଼ିଯା। ହଉ, ବନେଇବୁ ଯଦି ଖାଲି ନିଜ ପାଇଁ ବନେଇବୁ ମୁଠାଏ। ଆମ ପାଇଁ ସେ ଭାତ, ସେ ଛୋଲେ ତରକାରୀ ସବୁ ଥୁଆ ହେଇଛି, ଆମେ ଖାଇଦବୁ। ମହଙ୍ଗା ହେଲାଣି। ବିଚାରୀ ରଶ୍ମିର ଦେହ ଆଗରୁ ହିଁ ଖରାପ ଥିଲା, ଆଉ ସେଥିରେ ତା ଶାଶୁମାର ଏଇ କଞ୍ଜୁସ ନୀତି। ତା ପରଦିନ ରଶ୍ମିକୁ ପୁଣି ଥରେ ବାନ୍ତି ଆସିଲା। ସେ ଦୀପକକୁ ଫୋନ କରି କହିଲା, ଆଉ ଦୀପକ ପ୍ରେଗନେନ୍ସି ଟେଷ୍ଟ କିଟ୍ ଆଣିଲା ଆଉ ରଶ୍ମି ଚେକ୍ କଲା। ଦୀପକ, ମୁଁ ମା ହବାକୁ ଯାଉଛି।
କଣ? ଏଇଟା ତ ବଡ ଖୁସି ଖବର। ମୁଁ ଆଜି ବହୁତ ଖୁସି ରଶ୍ମି।
କଣ, ତୁ ମା ହେବାକୁ ଯାଉଛୁ? ଲ, ଏବେଠାରୁ ଟଙ୍କା ସଞ୍ଚିବା ଆରମ୍ଭ କର, ନହେଲେ ମହଙ୍ଗା ଯେମିତି ଯୁଗ ହେଲାଣି ଆଉ ଚଳିପାରିବନି। ବୋଉ, ମୁଁ ଦୀପକଙ୍କ ସହିତ ଡାକ୍ତର ପାଖକୁ ଯାଇକି ଆସେ। ଆରେ, ତାକୁ କାଇଁ ହଇରାଣ କରୁଛୁ? ତୁ ମୋ ସହିତ ଡାକ୍ତରଖାନାକୁ ଚାଲ, ବୁଝିଲୁ? ଦୀପକ ତା କାମରେ ଘରୁ ବାହାରିଗଲା। ରଶ୍ମି କମଳା ସହିତ ଡାକ୍ତରଖାନା ଗଲା। ମୁଁ ରଶ୍ମିର ଚେକଅପ୍ କରିଦେଇଛି। ଏମିତି କିଛି ମେଜର ଅସୁବିଧା ନାହିଁ। ଏବେଠୁ ଖାଇବା ପିଇବା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ଏଇଥିରେ କିଛି ଭିଟାମିନ୍, କ୍ୟାଲସିୟମ କ୍ୟାପସୁଲ ଆଉ କିଛି ଔଷଧ ନେବାର ଅଛି। କେତେ ଟଙ୍କା ହେଲା ଡାକ୍ତର ଆଜ୍ଞା? 1500 ଟଙ୍କା। କଣ, 1500 ଟଙ୍କା? ଅଧିକ ହେଇଗଲା, ପୁଣି ଔଷଧ ଖର୍ଚ୍ଚ ଆହୁରି। ବୋଉ, ଏବେ ଛାଡ଼ି ଦିଅନ୍ତୁ, ଘରେ ଯାଇକି ଶୁଣେଇବେ। ଆଲୋ, ଏଠି 1500 ଟଙ୍କା ନେଇଗଲା, ଏତେ ଖର୍ଚ୍ଚ। ଅଟୋ ଯିବାକୁ ହେଲେ 80 ଟଙ୍କା ଦରକାର। ଆଉ ଅଟୋରେ ଯିବାର ନାହିଁ, ଚାଲି ଚାଲିକି ଚାଲ। ଗର୍ଭବତୀକୁ ଚାଲିବା ପାଇଁ ଭଲ। କୋଉଠି ଫସିଗଲି ମୁଁ ଏ କଞ୍ଜୁସ ଶାଶୁ ପାଖରେ। କମଳା ଆଉ ରଶ୍ମି ଘରକୁ ଆସିଗଲେ। ରଶ୍ମି ବର୍ତ୍ତମାନ ଗର୍ଭବତୀ ଥିଲା, ସେଥିପାଇଁ ତା ଧ୍ୟାନ ରଖିବା ଦରକାର। କିନ୍ତୁ ସେ କମଳାର ଏଇ କଞ୍ଜୁସ ନୀତିକୁ କେମିତି ବି ସହିବ? ଗୋଟେ ଦିନ, ରଶ୍ମି, ଏ ରଶ୍ମି, କୋଉଠି ଅଛୁ କିଲୋ? ବୋଉ, ମୁଁ ବାହାରେ ଅଛି। ଏ ସୁନ୍ଦରୀ ଆମ୍ବ ବାଲା ଭାଇ ଆସିଥିଲେ ତ ସେଇଥିପାଇଁ। ଓ ଭାଇ, ଦାମ କେତେ ଲଗଉଛ?
ମା, 70 ଟଙ୍କା କେଜି ହଉଛି ଆମ୍ବ। ଏବେ ଯାଏଁ ବିକ୍ରି ବାକ୍ରି ହେଇନି, 60 ଟଙ୍କା ଦବ ଆଉ।
କଣ, ସ୍ତ୍ରୀ ଲୋକକୁ ଦେଖିକି ଆମ୍ବର ଦାମ ବଢେଇ ଦଉଛ? ହେଁ, କଣ ଦେଖାହଉଛି ଏ ଆମ୍ବ? ହେ, ପଚା ସଢା ଯେତିକି ରଖିଛ। ହେଲେ ବୋଉ, ମତେ ଆମ୍ବ ଖାଇବାର ବହୁତ ଇଚ୍ଛା ଥିଲା। ଆଚ୍ଛା ହଉ, ତତେ ତାହେଲେ ଆମ୍ବ ଖାଇବାର ଇଚ୍ଛା। ଏଇ ନିଅ ଭାଇ 5 ଟଙ୍କା, ମତେ ଗୋଟିଏ ଆମ୍ବ ଦିଅ।
କଣ ମା, ଏତେ କଞ୍ଜୁସି, ପୁଣି ଗୋଟିଏ ବୋଲି ଆମ୍ବ, ହାଁ?
ତା କଣ ତ ପୁରା ଠେଲାଟାକୁ କିଣିଦେବି ନା କଣ? ଦେ, ମାଗଣାରେ ଆମ୍ବ ଦବୁ ଯଦି ଯା, ନହେଲେ ପଳା ଏଠୁ, ଯା ଯା। ରଶ୍ମି ରାଗିକି ଘର ଭିତରକୁ ଆସିଗଲା ଆଉ ତା ରୁମକୁ ଚାଲିଗଲା ଆଉ ସବୁ କଥା ତା ମାକୁ କହିଲା। ଏବେ ତୁ କହ ମା, ଗୋଟେ ଆମ୍ବ କିଣିବା ପାଇଁ ଏତେ କଞ୍ଜୁସି? ମତେ ଆମ୍ବ ଖାଇବାର ବହୁତ ଇଚ୍ଛା ଥିଲା। କିଛି କଥା ନାହିଁ, ତୁ ଦୀପକକୁ କହିଦେବୁ, ସେ ସନ୍ଧ୍ୟାବେଳେ ନେଇ ଆସିବ। ସେଇଦିନ ସନ୍ଧ୍ୟାବେଳେ ରଶ୍ମିର ଶ୍ୱଶୁର ରଶ୍ମି ପାଇଁ କିଛି ଆଣିଲେ।
କମଳା, ମୁଁ ଏଇଠି ଦେଶୀ ଘିଅ, କାଜୁ, ବାଦାମ, ପିସ୍ତା ନେଇକି ଆସିଛି। ରୋଶନୀ ବୋହୂମାର 9 ମାସ ଚାଲିଲାଣି, ତାକୁ ଖାଇବା ପିଇବାକୁ ଦିଅ।
କଣ ମ, ତମେ ଡ୍ରାଏ ଫ୍ରୁଟ୍, ଦେଶୀ ଘିଅ ନେଇକି ଆଇଛ? କେତେ ଟଙ୍କା ଖର୍ଚ୍ଚ କରିକି ଆଇଛ? ଫାଲତୁରା ଏତେ ଟଙ୍କା ତମେ କାହିଁ ଖର୍ଚ୍ଚ କରୁଛ କହିଲ? ଦିଅ ତାକୁ, ମୁଁ ରୋଷେଇ ଘରେ ରଖିଦିଏ। କମଳା ସବୁ ଡ୍ରାଏ ଫ୍ରୁଟ୍ସ ଆଉ ଘିଅ ଲୁଚେଇକି ରଖିଦେଲା। ଆଲୋ, ଏତେ ଦାମିକିଆ ବାଦାମ, କାଜୁ ସବୁ ଦେଇଦେବି, ସବୁ ଖାଇଯିବ। ଘିଅ ବି ଅଳ୍ପ କାଢିଦିଏ, ଗୋଟେ ହପ୍ତା ଚାଲିଲା ଭଳିଆ, ବାକି ସବୁ ଲୁଚେଇ ଦେବି। ରଶ୍ମି ଏତେ ଜିନିଷ ବୁଝିପାରୁନଥିଲା, ସେଥିପାଇଁ ସେ ତା ମା ସହିତ ଏତେ କଥା ବି ହୋଇପାରୁନଥିଲା। ବୋଉ, ଜଣା ନାହିଁ ମୋ ହାତ ଗୋଡ଼ ବହୁତ ଫୁଲିଗଲାଣି, ଡାକ୍ତରକୁ ଦେଖେଇଦେବି କି? କଣ ଛୋଟିଆ ଛୋଟିଆ ଜିନିଷ ପାଇଁ ଡାକ୍ତରକୁ ଯାଇକି ଟଙ୍କା ଦେଇକି ପୋଷିବ? ଆଁ, ଗର୍ଭ ଅବସ୍ଥାରେ ଏମିତି ସବୁ ହାତ ଗୋଡ଼ ଫୁଲେ, ତା ପାଇଁ କଣ ଡାକ୍ତରଖାନା ଦୌଡ଼ି ପଳେଇବ? କମଳା ମନା କରିବା ଯୋଗୁଁ ରଶ୍ମି ହସ୍ପିଟାଲ ଭିଜିଟ୍ ପାଇଁ ବି ଗଲାନି। ଗୋଟେ ଦିନ ସନ୍ଧ୍ୟାବେଳେ,
ରୋଶନୀ, କଣ ହେଲା ରୋଶନୀ? ଆଖି ଖୋଲୁନ। ମା, ବାପା, ଜଲ୍ଦି ଆସ, ରୋଶନୀ ଅଚେତ ହୋଇଯାଇଛି।
ଆରେ, ଖଟରେ ଶୋଇଦେ, ଟିକେ ପାଣି ଫାଣି ଛିଟା ମାର, ତାର ହୋସ୍ ଆସିଯିବ। ଦୀପକ ଚେଷ୍ଟା କରୁଥିଲା, କିନ୍ତୁ ରଶ୍ମିର ଚେତା ଆସୁନଥିଲା। ଦୀପକ ସଙ୍ଗେ ସଙ୍ଗେ ରଶ୍ମିକୁ ଡାକ୍ତରଖାନା ନେଇଗଲା ଆଉ ଡାକ୍ତର ସେଠି ପରୀକ୍ଷା କଲେ। ଇଏ କେମିତି ଅବସ୍ଥାରେ ଆପଣ ରଶ୍ମିକୁ ଆଣିଛନ୍ତି? ଜାଣିଛନ୍ତି ତାର ବିପି କେତେ ବଢିକି ଅଛି? ଆଉ 15 ଦିନ ପୂର୍ବରୁ ହିଁ ଅଲରେଡି ତାଙ୍କର ଆପଏଣ୍ଟମେଣ୍ଟ ଥିଲା, ତାକୁ ବି ମିସ୍ କଲେ। ଆପଣଙ୍କ ପାଇଁ କେମିତି ଅସୁବିଧା ହଉଛି ଦେଖୁଛନ୍ତି?
ମା, ତମକୁ ଜଣାଥିଲା ନା ରୋଶନୀକୁ ଡାକ୍ତରଙ୍କ ପାଖକୁ ଯିବାକୁ ଅଛି?
କମଳା ଡରି ଯାଇଥିଲା, କାହିଁକି ନା ତାର ଭୁଲ ହେଇଯାଇଥିଲା।
କମଳା, ଏବେ ଏତିକି ଟିକେ ଲଜ୍ଜା ସରମ ରଖ। ନିଜ ବୋହୂ ସହିତ ତୁ ଏମିତିଆ କଞ୍ଜୁସି କରିବୁ? ଛି, ମତେ ଏଇ ସବୁ କିଛି ଜଣା ନଥିଲା। ସିଏ ତା ବାପ ଘରକୁ ଛାଡିକି ଆମମାନଙ୍କୁ ଆପଣେଇଛି, ଆଉ ଯଦି ବୋହୂ ଆଉ ଛୁଆକୁ କିଛି ହେଇଗଲା, ଏମିତି ନ ହଉ, ଜୀବନ ସାରା ତମେ ହିଁ ପ୍ରାୟଶ୍ଚିତ କରିବ।
ଆଉ ମା, ଯଦି ତମକୁ ମୋଠୁ ଆଉ ରୋଶନୀଠୁ କିଛି ପ୍ରୋବ୍ଲେମ ହଉଛି, ତାହେଲେ ମୁଁ ମୋ ଛୁଆଟା ଜନ୍ମ ହେଲା ପରେ ଆପଣଙ୍କଠୁ ଦୂରେଇକି ମୋ ସ୍ତ୍ରୀକୁ ନେଇ ଚାଲିଯିବି।
ନା ନା ଦୀପକ, କ୍ଷମା କରିଦେ ମତେ। ମୋ ଆଖିରେ କଞ୍ଜୁସିର ପଟି ବନ୍ଧା ହେଇଥିଲା, ଭୁଲ ଠିକ କିଛି ବୁଝିପାରିଲିନି। ମତେ କ୍ଷମା କରିଦିଅ ଦୀପକର ବାପା। ମୁଁ କିଭଳିଆ ଶାଶୁ ଯେ ନିଜ ବୋହୂକୁ ମୃତ୍ୟୁ ମୁଖରେ ପକେଇଛି। ଭଗବାନ, ମତେ କ୍ଷମା କର। କମଳା କାନ୍ଦିବାକୁ ଲାଗିଲା। ସେତେବେଳେ ଡକ୍ଟର ଆସିଲେ। କଂଗ୍ରାଚୁଲେସନ୍ସ, ପୁଅ ହେଇଛି। ମା ଆଉ ପୁଅ ଦିଜଣ ଠିକ ଅଛନ୍ତି। ସମସ୍ତେ ବହୁତ ଖୁସି ହେଇଗଲେ। ଘରକୁ ଆସିଲା ପରେ ଦୀପକ ରଶ୍ମିକୁ ଅଲଗା ଘରେ ରହିବା ପାଇଁ କହିଲା, କିନ୍ତୁ ରଶ୍ମି ମନା କରିଦେଲା। ଦୀପକ, ମୋ ବୋଉଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ବୋଉ ହଉଛନ୍ତି ମୋ ମା ଭଳି, ମୁଁ କେମିତି ଛାଡ଼ିକି ଯିବି? କମଳା ଏଇସବୁ ଶୁଣିନେଲା। ରଶ୍ମି ବୋହୂ, ମତେ କ୍ଷମା କରିଦେ। ମୁଁ ତୋ ସହିତ କେତେ ଭୁଲ କରିଛି, ତାପରେ ମଧ୍ୟ ତୁ ମୋରି ଚିନ୍ତା କରୁଛୁ। ନା ବୋଉ, କ୍ଷମା ମାଗନ୍ତୁନି, ଖାଲି ଆଶୀର୍ବାଦ ହିଁ ଦିଅନ୍ତୁ। ସେଇଦିନଠୁ କମଳାର ବ୍ୟବହାର ସମସ୍ତଙ୍କ ପ୍ରତି ବଦଳିଗଲା, ଯାହାକୁ ଦେଖିକି ପରିବାରରେ ସମସ୍ତେ ବହୁତ ଖୁସି ହେଲେ।
Thanks for watching.